ତିଖିରିରୁ ନବୀନ ନିବାସ ଓ ଲୋକସେବା ଭବନ। ସରପଞ୍ଚ ଚମେଲି ଓଝାଙ୍କ ଗୋଟିଏ ସାହସିକ ନିଷ୍ପତ୍ତିରେ ଦୋହଲି ଗଲାଣି ସ୍ଥାନୀୟ ବିଧାୟକଙ୍କ ଗାଦି। ଲୋକପ୍ରିୟତାରେ ସବୁ ରେକର୍ଡ ସୃଷ୍ଟି କଲେ ଚାମେଲି। ବଡ଼ ବଡ଼ ନେତାମାନେ ବସି ଭାଷଣ ଦେଉଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସେବା କରି ଲୋକଙ୍କ ମନ ଜିଣିଲେ ଚାମେଲି। ଗାଁ ଲୋକ କହିଲେ, ଆମକୁ ଏଥର ଚାମେଲି ମନ୍ତ୍ରୀ ଦରକାର। ସାଧାରଣ ସରପଞ୍ଚରୁ ମନ୍ତ୍ରୀ ହେବା ଯାଏଁ ଚାମେଲି କ୍ରେଜ୍। ବିଜେପି ଶିବିରରେ ଛନକା। ମୋହନ ମାଝୀ ସରକାରଙ୍କ ନଜର ଏବେ ତିଖିରି ସରପଞ୍ଚଙ୍କ ଉପରେ। କ୍ଷମତାସୀନ ନେତାଙ୍କ ଛାତିରେ ଛେପ ପଶିଲାଣି। ରାଜନୀତିର ନୂଆ ସମୀକରଣ। ସାଧାରଣ ସରପଞ୍ଚରୁ ମନ୍ତ୍ରୀ ହେବା ଯାଏଁ ଚାମେଲି କ୍ରେଜ୍। ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, ଚାମେଲି ଓଝା ହିଁ ନୂଆ ଚେହେରା। ଗୋଟିଏ କାର୍ଯ୍ୟ ଆଉ ଦୋହଲି ଗଲାଣି ବିଧାୟକଙ୍କ ଚୌକି। ସାଧାରଣ ଗାଁ ଗହଳିରୁ ଉଠିଥିବା ସ୍ୱର ଏବେ ଲୋକସେବା ଭବନର ବଡ଼ ବଡ଼ ଚେୟାରକୁ ଥରାଇ ଦେଲାଣି। ହଁ ଦର୍ଶକ ବନ୍ଧୁ, ଭାଇରାଲ ତିରିଖି ସରପଞ୍ଚ ଚାମେଲି ଓଝାଙ୍କ ଏହି ଗୋଟିଏ କାମ ଦେଖି ଏବେ ବଡ଼ ବଡ଼ ନେତାଙ୍କ ଛାତିରେ ଛେପ ଲଗାଇଲେଣି। ଲୋକେ କହିଲେଣି, ଆମକୁ ଏମିତି ନେତା ଦରକାର। ଏଥର ବିଧାୟକ ନୁହେଁ, ଚାମେଲିଙ୍କୁ ସିଧା ମନ୍ତ୍ରୀ କରିବୁ। ବିଜେପି ଶିବିରରେ ଛନକା। ବିଧାୟକଙ୍କ ନିଦ ହଜିଗଲାଣି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନରେ ବି ପହଞ୍ଚି ଗଲାଣି ଚାମେଲିଙ୍କ ଜନସେବାର ଗୁଞ୍ଜର। ଆସନ୍ତୁ ଜାଣିବା, ସେମିତି କଣ କଲେ ଚାମେଲି ଓଝା, କାହିଁକି ସାରା ଓଡ଼ିଶାରେ ଏବେ ଚାମେଲିଙ୍କୁ ନେଇ କମ୍ପନ ସୃଷ୍ଟି ହୋଇଛି। ତିଖିରି ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ବିପ୍ଳବ ଏବେ ସାରା ଓଡ଼ିଶାରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଜଣେ ମହିଳା, ଜଣେ ସରପଞ୍ଚ, କିନ୍ତୁ ସାହସ ଆଉ କାର୍ଯ୍ୟଶୈଳୀ କୌଣସି ପ୍ରଭାବଶାଳୀ ନେତାଙ୍କଠାରୁ କମ୍ ନୁହେଁ। ଯେତେବେଳେ ନିର୍ବାଚନ ଜିତିବା ପରେ ବଡ଼ ବଡ଼ ନେତା ଓ ବିଧାୟକମାନେ କେବଳ ଏସି ଘରେ ବସି ନିର୍ଦ୍ଦେଶ ଦିଅନ୍ତି, ସେତେବେଳେ ଚାମେଲି ଓଝା କାଦୁଅ ପଚପଚ ରାସ୍ତାରେ ଛିଡ଼ା ହୋଇ ଲୋକଙ୍କ ସେବା କରନ୍ତି। ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବା, ସରକାରୀ ଯୋଜନାକୁ ଗାଁର ଶେଷ ବ୍ୟକ୍ତି ପାଖରେ ପହଞ୍ଚାଇବା ଆଉ ଅନ୍ୟାୟ ବିରୁଦ୍ଧରେ ନିର୍ଭୟରେ ସ୍ୱର ଉଠାଇବା, ଏହା ହିଁ ଚାମେଲିଙ୍କ ଅସଲି ପରିଚୟ। ଚାମେଲିଙ୍କ ଏହି ଗୋଟିଏ ଜନସେବା ଷ୍ଟାଇଲ ଦେଖି ସ୍ଥାନୀୟ ଲୋକେ ଏବେ ଗୋଟିଏ ସ୍ୱରରେ କହିଲେଣି, ଆମକୁ ବାହାନାବାଜି ନେତା ଦରକାର ନାହିଁ, ଚାମେଲିଙ୍କ ଭଳି ସେବକ ଦରକାର। ଦର୍ଶକ ବନ୍ଧୁ, ରାଜନୀତିର ଗୋଟିଏ ନିୟମ ଅଛି। ଯେତେବେଳେ ତୃଣମୂଳ ସ୍ତରରୁ କୌଣସି ନେତାଙ୍କ ଜନପ୍ରିୟତା ବଢିଯାଏ, ସେତେବେଳେ ସିଂହାସନରେ ବସିଥିବା ନେତାଙ୍କ ପାଦତଳୁ ମାଟି ଖସିଯାଏ। ଆଜି ତିଖିରି ସରପଞ୍ଚ ଚାମେଲି ଓଝାଙ୍କ କ୍ଷେତ୍ରରେ ଠିକ୍ ସେୟା ହିଁ ହୋଇଛି। ଚାମେଲିଙ୍କ ଲୋକପ୍ରିୟତା ଦିନକୁ ଦିନ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ସ୍ଥାନୀୟ ବିଧାୟକଙ୍କ ଗାଦି ଏବେ ଥରିବାକୁ ଲାଗିଲାଣି। ଚାମେଲି ସମସ୍ତ ଲୋକପ୍ରିୟତା ସାଉଁଟି ନେଉଥିବା ବେଳେ ବିଧାୟକ କେବଳ ଚାହିଁ ରହିଥିବା ଛଡ଼ା ଆଉ କିଛି କରିପାରୁନାହାନ୍ତି। ଚାମେଲି ସମସ୍ତ ଲୋକପ୍ରିୟତା ସାଉଁଟି ନେଉଥିବା ବେଳେ ବିଧାୟକ କେବଳ ଚାହିଁ ରହିଥିବା ଛଡ଼ା ଆଉ କିଛି କରିପାରୁନାହାନ୍ତି। ବିଜେପି ଶିବିରରେ ବି ଏବେ ବଡ଼ ପ୍ରଶ୍ନ, ଏହି ଝଡ଼କୁ ରୋକିବେ କେମିତି? ସ୍ଥାନୀୟ ନେତାମାନଙ୍କ ମନରେ ଏବେ ଗୋଟିଏ ହିଁ ଛନକା, ଯଦି ଚାମେଲି ଏମିତି ଲୋକଙ୍କ ହୃଦୟ ଜିତି ଚାଲିବେ, ତେବେ ଆଗାମୀ ଦିନରେ ଆମ ଅସ୍ତିତ୍ୱ ରହିବ ତ? ଏପଟେ ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟିଯାଏ ଗୋଟିଏ ହିଁ ଆଲୋଚନା, ମୋହନ ମାଝୀ ସରକାର ଯେଉଁଭଳି ଭାବେ ସାଧାରଣ ଆଉ ଗ୍ରାଉଣ୍ଡରେ କାମ କରୁଥିବା ଲୋକଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ସେଥିରେ ଚାମେଲି ଓଝାଙ୍କ ଭଳି ନେତ୍ରୀଙ୍କୁ କାହିଁକି ବଡ଼ ଦାୟିତ୍ୱ ଦିଆଯିବ ନାହିଁ? ତିଖିରି ଗ୍ରାମର ଲୋକମାନେ ତ ସାଫ ଶବ୍ଦରେ କହିଦେଲେଣି, ଚାମେଲି କେବଳ ସରପଞ୍ଚ ପଦବୀ ପାଇଁ ନୁହେଁ, ସେ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଜଣେ ସାଧାରଣ ପୃଷ୍ଠଭୂମିରୁ ଆସି ରାଜ୍ୟର ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି, ଅନ୍ୟପଟେ ଚାମେଲି ଓଝା ଗାଁ ଗହଳିରୁ ଜନସେବାର ନୂଆ ମିସାଲ ସୃଷ୍ଟି କରୁଛନ୍ତି। ଏମିତି ସ୍ଥିତିରେ ଯଦି ଚାମେଲିଙ୍କୁ ରାଜ୍ୟ ସ୍ତରୀୟ ସୁଯୋଗ ମିଳେ, ତେବେ ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନେତା ଆସିବେ, ନେତା ଯିବେ, କିନ୍ତୁ ଯିଏ ଲୋକଙ୍କ ହୃଦୟରେ ରାଜ କରେ, ତାକୁ କେହି ଅଟକାଇ ପାରିବେ ନାହିଁ। ଚାମେଲି ଓଝା ଆଜି କେବଳ ତିଖିରିର ସରପଞ୍ଚ ହୋଇ ରହିନାହାନ୍ତି, ସେ ପାଲଟିଛନ୍ତି ସାଧାରଣ ଲୋକଙ୍କ ବିଶ୍ୱାସ। ବିଧାୟକଙ୍କ ଗାଦି ଦୋହଲି ଗଲାଣି, ବିଜେପି ନେତାଙ୍କ ଛାତିରେ ଛେପ ପଶିଲାଣି, ଆଉ ସାରା ଓଡ଼ିଶା ଏବେ ଚାମେଲିଙ୍କ ପରବର୍ତ୍ତୀ କଦମକୁ ଅପେକ୍ଷା କରିଛି। ଆପଣଙ୍କୁ କଣ ଲାଗୁଛି, ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଭଳି ଜନସେବକଙ୍କୁ ମନ୍ତ୍ରୀ ପଦବୀ ମିଳିବା ଦରକାର କି ନୁହେଁ? ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଆପଣଙ୍କ ମତ କଣ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ଏହିଭଳି ନିରପେକ୍ଷ ଏବଂ ସନସନୀଖେଜ ଖବର ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Bureau report, Odisha news 5।